ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା କୁଆଁରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ଜାମୁନାନକୀ ଛକ ନିକଟରୁ ମଧ୍ୟରାତ୍ରି ପ୍ରାୟ 2ଟା ସମୟରେ ରାଜପଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଜିକେସି କମ୍ପାନୀର ଡମ୍ଫର ଲୁଟ୍ ଓ ଚାଳକକୁ ମରଣାତ୍ମକ ହମଲା। ଘଟଣାରେ 6 ଜଣଙ୍କ ମଧ୍ୟରୁ ଜଣେ ନାବାଳକ ସହ 4 ଜଣ ଅଭିଯୁକ୍ତ ଗିରଫ। ପୋଲିସ ସୂତ୍ରରୁ ଜଣାପଡ଼ିଛି, ଡମ୍ଫର ଚାଳକ ବିଜୟ ମଲ୍ଲ ପ୍ରସାଦକୁ ଡମ୍ଫରରେ ରାସ୍ତା ନିର୍ମାଣ ପାଇଁ କଞ୍ଚାମାଲ ନେଇ ଯାଉଥିବା ସମୟରେ 6 ଜଣ ଯୁବକ ଚାଳକକୁ ଅଟକାଇ ଡମ୍ଫର ଲୁଟ୍ ପାଇଁ ଉଦ୍ୟମ କରୁଥିବା ବେଳେ ଚାଳକ ଜଣକ ଏହାକୁ ବିରୋଧ କରିବାରୁ 6 ଜଣ ଯୁବକ ଚାଳକକୁ କାବୁ କରି ତାର ହାତ ଗୋଡ଼ ବାନ୍ଧି କାଲସରିଆ ନିକଟରେ ଥିବା ଏକ କଭଲ୍ଟ ତଳେ ପକାଇ କଭଲ୍ଟ ସାମ୍ନାରେ ବଡ଼ ପଥର ପକାଇ ଯାଇଥିବା ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କରିଥିଲା। ଏହି ବିଷୟକୁ ନେଇ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଅତି ଗମ୍ଭୀରତା ସହ ଗ୍ରହଣ କରି ବୀରମିତ୍ରପୁର ଉପଖଣ୍ଡ ଅଧିକାରୀ ମାନସ ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଗଠନ କରାଯାଇଥିଲା। ଏହି 3 ଜଣିଆ ଟିମ୍ରେ ବୀରମିତ୍ରପୁର ଥାନା ଅଧିକାରିଣୀ ସୁଚିସ୍ମିତା ଦାସ, ଅତିରିକ୍ତ ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ ଓ କୁଆଁରମୁଣ୍ଡା ଫାଣ୍ଡି ଅଧିକାରୀ ଶ୍ୟାମଲାଲ ଓ ରାମରାଜ୍ୟ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଛାପାମାରି ଜଣେ ନାବାଳକଙ୍କ ସହ 4 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଲୁଟ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଅର୍ଥାତ୍ ମାଷ୍ଟର ମାଇଣ୍ଡ କୁହାଯାଉଥିବା ସୀମିତ ଏକ୍ସାକୁ ରାଞ୍ଚି ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ସହଯୋଗୀ ଅନ୍ୟ 4 ଜଣ ହେଲେ ଜଣେ ରାଇରଙ୍ଗପୁର ଅଞ୍ଚଳର ଅଙ୍କିତ ବାର୍ଲା, ସିମଡେଙ୍ଗା ଅଞ୍ଚଳର ବିବେକ ଅନ୍ଥୋନି ମିଞ୍ଜ, କୁଆଁରମୁଣ୍ଡାର ଶୁଭମ ବେହେରା।
ପୁଲିସ ତ ପ୍ରଥମେ ଯେଉଁ ଗାଡ଼ିକୁ ସେମାନେ ନେଇଯିବା ପାଇଁ ଚେଷ୍ଟା କରିଥିଲେ, ସେ ଗାଡ଼ିକୁ ଜବତ କରିଛି, ଡମ୍ଫରକୁ ଜବତ କରିଛି। ତା ଛଡ଼ା ସେମାନେ ବ୍ୟବହାର କରିଥିବା ନାଇଫ୍କୁ, ଛୁରୀଟାକୁ ମଧ୍ୟ ପୁଲିସ ଜବତ କରିଛି। ତା ସହିତ ସେମାନେ ଯେଉଁ ଲୁଟି ନେଇଥିଲେ ଇଞ୍ଜୋର୍ଡ଼ର ମୋବାଇଲକୁ, ଡ୍ରାଇଭରର ମୋବାଇଲକୁ, ତାକୁ ମଧ୍ୟ ପୁଲିସ ଜବତ କରିଛି।
ବୀରମିତ୍ରପୁରରୁ ଅବଦୁଲ ସୋଏବଙ୍କ ରିପୋର୍ଟ, କାମୟାବ ଟିଭି।